ରାସ୍ତା ମଝିରେ ଓଲଟି ପଡ଼ିଲା ଇଟା ବୋଝେଇ ଗାଡ଼ି। ଦୁର୍ଘଟଣାରେ ୫ ଜଣ ଗୁରୁତର ଆହତ ହୋଇଥିବାର ସୂଚନା। କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜାଙ୍ଗଠାରେ ଏକ ଇଟା ବୋଝେଇ 407 ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ 407 ଗାଡ଼ି ଇଟା ବୋଝେଇ କରି ଶାଳିଜାଙ୍ଗ ଚିତ୍ରି ରାସ୍ତାରେ ଯିବା ସମୟରେ ଗଣ୍ଡାନାଳ ପାଖ ରାସ୍ତାରେ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଗାଡ଼ିର ଚାଳକ ଓ ୪ ଜଣ ଶ୍ରମିକଙ୍କୁ ଇଟା ଗଦା ତଳୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାର ଜଣାଯାଇଛି। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.